ଜେଏନ୍ୟୁ ପରେ ଦେଶର ସର୍ବଶ୍ରେଷ୍ଠ ମିଡିଆ ଶିକ୍ଷାନୁଷ୍ଠାନ ଆଇଆଇଏମ୍ସିରେ ଛାତ୍ର ଅଶାନ୍ତି। ଶିକ୍ଷକଙ୍କୁ କୌଣସି ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ଉତ୍ତର ଆସୁଛି ଲେଫ୍ଟିଷ୍ଟ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇଆଇଏମ୍ସିର କିଛି ଛାତ୍ର। ଏନେଇ ଦୁଇ ଛାତ୍ରଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। କ୍ଲାସରେ ଗୋଟିଏ ଗୋଷ୍ଠୀ ଛାତ୍ର ପ୍ରଶ୍ନ ପଚାରିଲେ ଅନ୍ୟ ଏକ ଗୋଷ୍ଠୀ କରୁଛନ୍ତି ଦୁର୍ବ୍ୟବହାର। ଏମିତିକି ମାଓବାଦୀ ବୋଲି ଆକ୍ଷେପ କରିବାକୁ ବି ପଛାଉନାହାନ୍ତି। ବଡ଼ କଥା ହେଉଛି, ଏସବୁ ଶିକ୍ଷକଙ୍କ ଇଙ୍ଗିତରେ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ହିନ୍ଦୀ ସାମ୍ବାଦିକତା ବିଭାଗର ଜଣେ ଛାତ୍ର। ପୁରା ମାମଲାକୁ ହିନ୍ଦୀ ସାମ୍ବାଦିକତା ପଢୁଥିବା ଆଶୁତୋଷ ନାମକ ଜଣେ ଛାତ୍ର ଟ୍ୱିଟ୍ କରି ସେୟାର କରିଛନ୍ତି ଏକ ଭିଡିଓ, ଯେଉଁଥିରେ ସେ କହିଛନ୍ତି, ଆଇଆଇଏମ୍ସି ହିନ୍ଦୀ ସାମ୍ବାଦିକତା କ୍ଲାସରେ ଏମିତି ମାହୋଲ ସୃଷ୍ଟି କରାଯାଇଛି ଯେ ଏଠାରେ ପ୍ରଶ୍ନ କରିବା ବିପଦ। ଶିକ୍ଷକଙ୍କ ଉପରେ ଅଭିଯୋଗ କରି ସେ ଲେଖିଛନ୍ତି, କ୍ଲାସରେ ଆଧାରହୀନ, ଅବୈଜ୍ଞାନିକ ଏବଂ ଅସାମ୍ବିଧାନିକ କଥା କୁହାଯାଉଛି। ଆଉ ଏହା ଉପରେ ପ୍ରଶ୍ନ କଲେ କ୍ଲାସର ଅନ୍ୟ ଏକ ଗୋଷ୍ଠୀ ଧମକ ଦେଉଛନ୍ତି। ପୂର୍ବରୁ ଏଭଳି ବାତାବରଣ ନଥିବା ବେଳେ ଏବେ ସ୍ଥିତି ଭୟାନକ ହୋଇଥିବା କହିଛନ୍ତି କିଛି ଛାତ୍ର। କ୍ଲାସର ପଛରେ ବସିଥିବା କେତେକ ଛାତ୍ରଙ୍କୁ ଜଣେ ଶିକ୍ଷକ ବାମପନ୍ଥୀ ବୋଲି କହିବାରୁ ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଏନେଇ ଧାରଣାରେ ବସିଥିଲା ଗୋଟିଏ ଛାତ୍ରଗୋଷ୍ଠୀ। ସଂସ୍ଥାନର ଡିଜି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ସେମାନେ ଦାବି କରିଥିଲେ। ପରେ ଶୃଙ୍ଖଳା କମିଟି ଆନ୍ଦୋଳନରତ ଛାତ୍ରଙ୍କୁ ନେଇ ଏକ ବୈଠକ ଡାକିଥିଲା। ହେଲେ ବୈଠକରେ ଛାତ୍ରଗୋଷ୍ଠୀଙ୍କୁ ଫୋନ୍ ବନ୍ଦ କରିବାକୁ କହିବାରୁ ଆଇଆଇଏମ୍ସିରେ ପୁଣି ଥରେ ଉତ୍ତେଜନା ବଢ଼ିଥିଲା।